ଆପଣ 80 ଦଶକର ଜଣେ ଛାତ୍ର ନେତା ହିସାବରେ କାର୍ଯ୍ୟ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ବିଜୁ ପଟ୍ଟନାୟକଙ୍କ ସହିତ ମଧ୍ୟ ଆପଣ ବହୁତ ଥର କାମ କରିଛନ୍ତି, ବିଭିନ୍ନ ପଦପଦବୀରେ ମଧ୍ୟ ରାଜ୍ୟସ୍ତରରେ ରହିଛନ୍ତି, ଜେଲ୍ ବି ଯାଇଛନ୍ତି। ଆଉ ମାନ୍ୟବର ବିଧାୟକ ଯେତେବେଳେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ କଥା ଆସେ ଆଉ ଚିଟଫଣ୍ଡ କଥା ଆସେ, ଆପଣ ବିରୋଧ କରନ୍ତି। ଆଉ ଏବେ ଯେଉଁ କଥାଟି ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯେଉଁ କଥା କହୁଛନ୍ତି ଯେ ପୂର୍ବତନ ଦୁଇ ଜଣ ମନ୍ତ୍ରୀ ମୋତେ ଫସେଇ ଦେଲେ, ସାର୍, କ'ଣ ରହିବ ଆପଣଙ୍କ ମତ?
ଆଜ୍ଞା, ମୋ କହିବା କଥା, ପ୍ରଭାତ ବାବୁ ଦୀର୍ଘ ଦିନ ପରେ କଥାଟି ଉଠେଇଛନ୍ତି ଯେ ଦୁଇ ଜଣ ପୂର୍ବତନ ମନ୍ତ୍ରୀ ମୋତେ ଫସେଇ ଦେଲେ। ମୁଁ ଆପଣଙ୍କ ଜରିଆରେ ମୁଁ ଦୃଢ଼ ଦାବି କରୁଛି, ଅନୁରୋଧ କରୁଛି ପ୍ରଭାତ ବାବୁଙ୍କୁ, ସେ ଯେଉଁ ଦୁଇ ଜଣ ମନ୍ତ୍ରୀଙ୍କ ନାଁ ସେ ଏବେ କହୁଛନ୍ତି, ସେ ଦୁଇ ଜଣଙ୍କ ନାଁକୁ ଆପଣମାନଙ୍କ ଜରିଆରେ ତାଙ୍କ ସାର୍ବଜନୀନ କରନ୍ତୁ, ସେ ଦୁଇ ଜଣ ମନ୍ତ୍ରୀ କିଏ, ଯାହାଫଳରେ ଏଇ ଯେଉଁ ସିବିଆଇ ତଦନ୍ତ ଚାଲିଛି ସେ ମଧ୍ୟ ସରଳୀକରଣ ହେଇଯିବ। ଏବଂ ସିବିଆଇକୁ ଅନୁରୋଧ କରୁଛି, ସେ କେଉଁଭଳି ତଦନ୍ତ କରୁଥିଲେ ଯାହାଫଳରେ ପ୍ରଭାତ ବାବୁ 10 ମାସ 10 ଦିନ ଜେଲରେ ଥିଲେ ସିବିଆଇ କେସ୍ରେ, ତାଙ୍କଠାରୁ କେମିତି ଏଇ ପୂର୍ବତନ ମନ୍ତ୍ରୀ ଦୁଇ ଜଣଙ୍କ ନାଁ ଆଦାୟ କରିପାରିଲେନି, ଇଏ କେଉଁ ପ୍ରକାର ତଦନ୍ତ ଥିଲା? ଆଜି ପ୍ରଭାତ ବାବୁ ଯଦି କହିଛନ୍ତି, ତାହେଲେ ସିବିଆଇ ବା ତଦନ୍ତକାରୀ, ଉଚ୍ଚସ୍ତରୀୟ ତଦନ୍ତକାରୀ ସଂସ୍ଥା ତାଙ୍କଠାରୁ ଆଦାୟ କରିପାରୁନାହାନ୍ତି ମନ୍ତ୍ରୀ ଦୁଇ ଜଣ କିଏ, ବା ଇଏ ସାର୍ବଜନୀନ କରିପାରୁନାହାନ୍ତି ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଯାହା ପାଇଁକା ସିଏ ଫସିଥିଲେ, ଯାହାଫଳରେ ସିଏ ତ ମ୍ୟାଚୋର୍ଡ, ସେ ତା ପୂର୍ବରୁ ମଧ୍ୟ ଦୁଇଥର ଏମ୍ଏଲ୍ଏ ହେଇସାରିଥିଲେ, ସେ ତ ମ୍ୟାଚୋର୍ଡ ପଲିଟିସିଆନ୍, ତେବେ ଫସିଗଲେ କେମିତି? ଏଠି ପ୍ରଶ୍ନ ଉଠେ। ଏଇଟା ମୋର ପ୍ରଶ୍ନ ନୁହେଁ, ଏଇଟା ସାଧାରଣରେ ସବୁ ଜାଗାରେ ଏ ମଧ୍ୟ ଏ କଥା ବର୍ତ୍ତମାନ ଚାଲିଛି, ପ୍ରଭାତଙ୍କୁ ଫସେଇ ଦେଲେ କେମିତି?
ସାର୍, ରାଜନୀତିରେ କ'ଣ ପରୀକ୍ଷା ଦେବାକୁ ହେଲେ ଧଳାରୁ ନାଲି କପଡ଼ା ପିନ୍ଧିବାକୁ ପଡ଼ିବ କି?
ମୁଁ ଛାତ୍ର ରାଜନୀତିରୁ ଆସିଛି। ଏପରିକି ରବି ରାୟ ଆମର ସବୁ ପଲିଟିକାଲ କ୍ଲାସ୍ ନେଉଥିଲେ। ମୁଁ କେବେ ଶୁଣିନଥିଲି ଯେ ରାଜନୀତିରେ ମାନେ ସତୀତ୍ୱ ପରୀକ୍ଷା ଦେବାକୁ ହେଲେ, ରାଜନୈତିକ ସତୀତ୍ୱ ପରୀକ୍ଷା ଦେବାକୁ ହେଲେ ଗୋଟେ ଡ୍ରେସ୍ କୋଡ଼୍ ବା ନାଲିଆ ପିନ୍ଧିବାକୁ ପଡ଼େ। ସେ ପିନ୍ଧୁଛନ୍ତି ଏବଂ କହୁଛନ୍ତି ଏଇଟା ତାଙ୍କ ପାଇଁକା ଗୋଟେ ପପୁଲାରିଟି ଗେନ୍ କରିବା ପାଇଁ। ନାଲିର ପିନ୍ଧିବାର କିଛି ଆବଶ୍ୟକତା
ସବୁ ସଭା ସମିତିରେ ସେ କହୁଛନ୍ତି ଯେ ମୁଁ ନାଲି ପିନ୍ଧୁଛି।
କିଛି ଆବଶ୍ୟକତା ନାହିଁ। ବରଂ ସେ ନିଜେ, ମୁଁ ତାଙ୍କୁ ଆହ୍ୱାନ କରୁଛି, ସିଏ ଅନଶନ କରନ୍ତୁ, ମୁଁ ବସିବି, ଯେ ତଦନ୍ତ 15 ଦିନ ଭିତରେ ସରୁ, ମାସକ ଭିତରେ ସରୁ, ଅନଶନରେ ବସିବା ଦରକାର ପଡ଼ିବ, ଆମ ଦେହରେ ସାଲାଇନ୍ ଲାଗିବା ପର୍ଯ୍ୟନ୍ତ। ଯଦି ପ୍ରଭାତ ବାବୁ ନିର୍ଦ୍ଦୋଷ, ପ୍ରଭାତ ବାବୁଙ୍କର ଚିଟଫଣ୍ଡରେ କିଛି ସମ୍ପୃକ୍ତ ନାହିଁ, ତାହେଲେ ସେ ସାର୍ବଜନୀନ ଭାବେ ମହାତ୍ମା ଗାନ୍ଧୀଙ୍କ ଫଟୋ ରଖିକିରି ବସନ୍ତୁ, ମୁଁ ତାଙ୍କ ସାଙ୍ଗରେ ଯୋଗ ଦେବି। ଯଦି କାରଣ ଯାହାଫଳରେ ସେ କ୍ୟାଣ୍ଡିଡେଟ୍ ହେଇପାରୁନାହାନ୍ତି। ତେଣୁ ମୋ କହିବା କଥା, ଏତେ ବଡ଼ ଇସ୍ୟୁ, ହଜାର ହଜାର ଲୋକଙ୍କର ପଇସା ଫସିକିରି ରହିଛି, ତାଙ୍କ ଭିତରୁ ଅନେକ ଲୋକ ମରିଗଲେଣି, ଏ ଦେଶରେ ନ୍ୟାୟ କେମିତି ମିଳିବ? ତେଣୁ ସେ ଅନଶନରେ ବସନ୍ତୁ ଯେ ତୁରନ୍ତ ଏହାର ସମାଧାନ ହେଉ। ତଦନ୍ତକାରୀ ସଂସ୍ଥାକୁ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି, ସାର୍ବଜନୀନ ଭାବେ ଛିଡ଼ା ହେଇକିରି କହିବି ମୁଁ ଏଥିରେ ନାହିଁ, ତାଙ୍କ ଡକୁମେଣ୍ଟ ସେ ଦେଖାନ୍ତୁ, ମୁଁ ମଧ୍ୟ ତାଙ୍କୁ ଏଥିରେ ସହଯୋଗ କରିବି, ସମ୍ପୂର୍ଣ୍ଣ ସହଯୋଗ କରିବି।
Thank you.